अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୀତାଞ୍ଜଳି ଦିଦି, good evening.
Very good evening ଦିଦି।
ସୋ ଗୀତାଞ୍ଜଳି ଦିଦି, ଘରେ ସବୁ କିଏ କିଏ ଅଛନ୍ତି କହିଲେ?
ଘରେ ମୁଁ ଅଛି, ମୋ ପୁଅ, ମୋ ଝିଅ, ଆମେ ତିନି ଜଣ ରହୁଛୁ।
ଭାଇନା?
ନାଇଁ, ସିଏ ତ ମୋ ଝିଅ 3 ମାସର ହେଇଥିଲା ଛାଡ଼ି ଦେଇକି ପଳେଇଲେ। ତ ମୋ ଝିଅକୁ ଆଜି 19 ବର୍ଷର କଲି। ସେଇ 3 ମାସର ଯେଉଁ ପିଲାକୁ ନେଇକି ଯେଉଁ କଷ୍ଟରେ ମୁଁ ଆଜି ତାକୁ ବଡ଼ କରିଛି, ମୁଁ ନିଜେ ହିଁ ଜାଣିଛି। ତ ଆମେ ଏବେ ତିନି ଜଣ ହିଁ ରହୁଛୁ।
ତାହେଲେ କ'ଣ ହେଇଥିଲା ଆମ ସହିତ ସେୟାର କରିପାରିବେ?
ସିଏ ଗଲା ପରେ ମୁଁ କ'ଣ କାମ କରିବି? ଯେହେତୁ ମୋ ଶାଶୁ ମରିଗଲେ, ମୋ ଶ୍ୱଶୁର ବି ପଳେଇଲେ। ସିଏ ପଳେଇଲା ପରେ ମୋ ଶ୍ୱଶୁର ଦେଢ଼ଶୁର ପାଖକୁ ପଳେଇଲେ। ତାପରେ ଘରର କରେଣ୍ଟ ବି କାଟିଦେଲେ। ଘରର ଟିଣ ଛପର ଘର, ପାଣି ଗଳୁଥିଲା। ଘରେ କି ଏମିତି ତାଲା ପକେଇବାକୁ ଗୋଟେ ତାଲା ବି ନଥିଲା। ତ ମୁଁ ପିଲାଟାକୁ ନେଇକି ଚଳିବି କେମିତି? ଏମିତିକି ଗୋଟିଏ ରସ ଥିଲା ଆଉ ଗୋଟିଏ କଂସା ଥିଲା। ସେଇ ଗୋଟିଏ ରସରେ ତରକାରୀ କରିକି ସେ କଂସାକୁ ଢାଳେ, ତାପରେ ସେ ଗୋଟିଏ ରସରେ ଭାତ ରୋଷେଇ କରେ। ତ ଗୋଟେ ଦିନ ରୋଷେଇ କଲେ ମୁଁ 3 ଦିନ ଖାଏ, ଆଉ 3 ଦିନ ବି ମୋତେ ପାଏନି। ମୁଁ ଗୋଟେ ଗୋଟେ ଦିନ ଉପାସ ରହିଯାଏ। ଆଉ ସେଇ ବାସି ଭାତକୁ ମୋ ଝିଅର 3 ମାସର ପିଲାକୁ ମୁଁ ତାକୁ ତିନ୍ତୁଳି ଭାତ ଚକଟିକି ଖୁଆଇଛି। ଯେହେତୁ ମୁଁ ନିଜେ ଖାଇବାକୁ ପାଇନି, ତାକୁ କ୍ଷୀର କେଉଁଠୁ ଦେବି? ତ ଏମିତି ହେଇକି ସାହି ପଡ଼ିଶା କେକ୍ ଟିକେ କି ବିସ୍କେଟ୍ ଟିକେ ଦେବେ, ତ ସେତିକିରେ ମୁଁ ଚଳେଇକି ଆଣିଛି। ତ ସେଠୁ ତାପରେ ମୁଁ କହିଲି ନାଇଁ, ମୁଁ ନିଜେ ଗୋଟେ କ'ଣ କରିବାକୁ ପଡ଼ିବ ବୋଲି କହିଲି। ତାପରେ ମୋତେ ଆମର ସେଇଠି ସମସ୍ତେ କହିଲେ ଯେ ତୁ ପେପର ଠୁଙ୍ଗା ବନା। ତ ପେପର ଠୁଙ୍ଗା ମୋତେ ତ ଆସୁନି, ମୁଁ ତ ଜାଣିନି ପେପର ଠୁଙ୍ଗା କେମିତି ବନେଇବି। ତ ଗୋଟେ ଦୋକାନୀ ବାଲା ଗୋଟେ 2ଟା ପେପର ଠୁଙ୍ଗା ଦେଲେ, କହିଲେ ଆକୁ ଫୋଲ୍ଡ କର, ଖୋଲ ପୁଣି ଯୋଡ଼, ଖୋଲ ଯୋଡ଼। ତ ତାକୁ ଖୋଲିଲି ଯୋଡ଼ିଲି, ଖୋଲିଲି ଯୋଡ଼ିଲି, ହେଇଗଲା। ଯେତେବେଳେ ମୋ ପାଖରେ ପଇସା ନେଇ, ମୁଁ ପେପର ଆଣିବି କେଉଁଠୁ? ସେଇଠୁ ମୋ ବଡ଼ ମାଆକୁ ମାଗିଲି, ସେ 50 ଟଙ୍କା ଦେଲେ। ସେଇ 50 ଟଙ୍କା ନେଇକି ଜଣେ ଲେକ୍ଚର ଘରକୁ ଗଲି। ତ ସେଠୁ ସିଏ କହିଲେ କି ନାଇଁ ନାଇଁ, ତମେ ମୋତେ ପଇସା ଦେବାକୁ ଦରକାର ନାହିଁ, ତମେ 50 କେଜି ପେପର ନେଇଯାଅ ତମେ। ତ ସେଠୁ ମୁଁ ସେଇ ପେପର ଆଣିଥିଲି। ତ ମୋତେ ଟାଇମ୍ ଲାଗିଥିଲା, ଗୋଟେ ପେପରକୁ 5 ଭାଗରେ କାମ କଲେ ଗୋଟେ ଠୁଙ୍ଗା ତିଆରି ହୁଏ। ତ ମୋତେ ଟାଇମ୍ ଲାଗିଥିଲା। ଫାଷ୍ଟ ଗୋଟେ 250 କଲି, ତାପରେ ଅଧା କେଜି କଲି, ତାପରେ କେଜି କି କଲି, ଏମିତି ହେଇକି ଟିକେ ଟିକେ ବଢ଼ିଲା। ହେଲେ ବ୍ୟାଗ୍ରେ ଯିବ କେତେ? 10 ଟଙ୍କିଆ ବ୍ୟାଗ୍ରେ ଗଲେ 2 କେଜି ଯାଉଛି। ମୋ ପାଖରେ ବ୍ୟାଗ୍ ନାହିଁ, ବ୍ୟାଗ୍ କେମିତି କ'ଣ କରିବି ସେତେବେଳୁ? ତାପରେ ସିମେଣ୍ଟ ଘର କାମ ଚାଲିଥିଲା ପଡ଼ିଶାର, ତାଠୁ 4ଟା ବ୍ୟାଗ୍ ଅଖା ମାଗିକି ଆଣିଲି। ସେଗୁଡ଼ାକୁ ସଫା କରିକି ଧୋଇଦେଲି, ତାକୁ ଡବଲ୍ କରିକି ଫୋଲ୍ଡ କରିକି ଆଉ ଚାଦରରୁ ଖଣ୍ଡ ପିସ୍ କାଟିକି ତାକୁ ମୋଡ଼ିକି ହ୍ୟାଣ୍ଡେଲ୍ ବନେଇଲି। ଗୋଟେ ବ୍ୟାଗ୍ରେ 20 କେଜି 15 କେଜି ଲେଖେ ଠୁଙ୍ଗା ଗଲା।
ବାପରେ ବାପ!
ତାପରେ ଦେଖିଲି ମୋର 50 କେଜିରେ 1500 ଟଙ୍କା ମୋର ଯେତେବେଳେ ମାନେ ରୋଜଗାର ହେଲା, ସେଠୁ ତାପରେ ମୁଁ କହିଲି, ମୋତେ ଲୋଭ ଲାଗିଲା ଯେ ଯାହା ହଉ ମୋତେ 1500 ଟଙ୍କା ମିଳିଲା। ତ ସେଥିରୁ ଅଧା ଜିନିଷ ରଖିକି ଅଧା ଜିନିଷ ଇଏ କଲି।
ଯେତେବେଳେ 1500 ଟଙ୍କା ପାଇଲେ ଆପଣ ଏତେ ପରିଶ୍ରମ ପରେ, ରାତି ଦିନ ଏକ କରିଦେଇଛନ୍ତି ଖଟି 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 ଖଟି, ସେ 1500 ଟଙ୍କା ପାଇଲା ପରେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଥିଲା। ଆଉ ସେ 1500 ଟଙ୍କାକୁ ମୁଁ ମାନେ ଇମାଜିନ୍ କରିପାରିଲିନି ଆପଣ ମ୍ୟାଡ଼ାମ୍, ମୁଁ ସେ 1500 ଟଙ୍କା କିଛି ନହେଲେ ମିନିମମ୍ 50 ଥର ଖାଲି ଗଣିଥିବି ନୁହେଁ, ମାନେ ମୋ ଲାଇଫ୍ରେ ମୁଁ 1500 ଟଙ୍କା ରୋଜଗାର କରିଛି ବୋଲି। ସେଇ ଏମିତିରେ ମୁଁ ସେ ଛୁଆକୁ ଆଜି ବଡ଼ କରିଛି, ତାକୁ 19 ବର୍ଷ ହେଲାଣି ଝିଅକୁ ଏବେ।
ଆକ୍ଚୁଆଲି ସତ କଥା ହେଲା, ସବୁ ସଫଳ ପୁରୁଷମାନଙ୍କ ପଛରେ ନାରୀମାନଙ୍କର ହାତ ଥାଏ, କିନ୍ତୁ ମୋ କ୍ଷେତ୍ରରେ ଦିଦି ଏଇଟା ସମ୍ପୂର୍ଣ୍ଣ ଅଲଗା। ମୋର ଆଜି ସଫଳତା ପଛରେ ମୋର ସମ୍ପୂର୍ଣ୍ଣ ରୂପେ ପୁରୁଷ ଜାତି ହିଁ ନିର୍ଭର, ଯେମିତିକି ମୋ ସ୍ୱାମୀ ହୁଅନ୍ତୁ କି ମୋ ପୁଅ ହଉ, ଆଉ ମୋର ଗୁରୁଜୀ ହୁଅନ୍ତୁ କି ମୋର କାକା ହୁଅନ୍ତୁ କି ମୋ ମାମୁଁ ହୁଅନ୍ତୁ, ସବୁ ପୁରୁଷ ଜାତି ହିଁ ୟା ଉପରେ ମୋ ପଛରେ ହିଁ ଅଛନ୍ତି। ଆଉ ସ୍ପେଶିଆଲି ଦିଦି, +2 ପରେ ଟୋଟାଲ୍ ତ ପାଠପଢ଼ା ବନ୍ଦ ହେଇଯାଇଥିଲା। ପୁଅ ମୋର ଯେତେବେଳେ ଷ୍ଟାଣ୍ଡାର୍ଡ଼ 2ରେ ଥିଲା, ତ ଏମିତି ଆସିକି ହଠାତ୍ କରି କହିଲା, ନନା, ଆମ ବ୍ରାହ୍ମଣ ଘରେ ବାପାଙ୍କୁ ନନା ଡାକନ୍ତି, ତ ନନା ବୋଉ କମ୍ପ୍ୟୁଟର କ୍ଲାସ୍ ଯିବ।
ଜାଣିଛି।
ତାପରେ ସେ ନିଜେ ମୋତେ ନେଇକି ଆଡ଼ମିସନ୍ କରିଥିଲା। ତ ତାପରେ 2009ରେ ମୋର +3 ସରିଲା, 2010ରେ ବି.ଏଡ଼୍ ସରିଲା, ତାପରେ 2013ରେ ମୋର PhD ସରିଲା। ଫାଇନାଲି ଯେତେବେଳେ ପୁଅ ମାଟ୍ରିକ ପାସ୍ କରିସାରିଲା, ତାପରେ ମୁଁ 17 ମସିହାରେ ଜଏନ୍ କରିଗଲି। ଆଉ ଗୋଟେ କଥା ଦିଦି, ମୁଁ ଗୋଟେ ଥର ଏକ୍ଜାମ୍ ପାଇଁ ଯାଇଥିଲି, ଏକ୍ଜାମ୍ରେ ମୋର ଏଲିଜିବିଲିଟି ନଥିଲା, ଫାଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ମୋତେ ଇନଭିଜିଲେଟର ବାହାର କରିଦେଲେ। ମୋତେ ବହୁତ କାନ୍ଦ ମାଡ଼ିଲା। ମୁଁ ଯେତେବେଳେ କାନ୍ଦିକି ପୁଅକୁ ଫୋନ୍ କଲି ଯେ ବାବୁନା ମୋତେ ବାହାର କରିଦେଲେ, ମୋ ପୁଅ ସାଙ୍ଗେ ସାଙ୍ଗେ କହିଲା, ଜୀବନର ପରୀକ୍ଷା କେବେ ସରିନି, ଏ ତ ଆରମ୍ଭ ହେଲା, ତୁ ଆରମ୍ଭ ପରୀକ୍ଷାରୁ ଯଦି ହାରିଯିବୁ ତାହେଲେ ଆଗକୁ ଯିବୁ କେମିତି?
ବାପରେ!
ଏତେ ବୁଦ୍ଧିମାନ!
ଦିଦି, ସେତେବେଳେ ସେ ଷ୍ଟାଣ୍ଡାର୍ଡ 2ରେ ବି ଥିଲା।
ଏତେ ବୁଦ୍ଧି ଷ୍ଟାଣ୍ଡାର୍ଡ 2 ରୁ?
ଆଜ୍ଞା ଦିଦି।
ବାପରେ!
I am very lucky କି କେବେ ଜିଦି କରିନି, କେବେ କୌଣସି ଜିନିଷରେ ଅଳି ଅଝଟ କରିନି, କି କେବେ କୌଣସି ଜିନିଷ ମୁଁ ପ୍ରୋବ୍ଲେମ୍ ଫେସ୍ କରିନି ଯେ ମୋ ପାଖରେ ଏ ଜିନିଷଟା ନାହିଁ, ମୋ ପୁଅକୁ ଦେବି କୋଉଠୁ। ତ ସେ ପିଲାବେଳୁ ହିଁ ବହୁତ ମାନେ ଆଡଲ୍ଟ ହେଇଯାଇଛି କହିଲେ ଚଳେ, ବହୁତ ବୁଦ୍ଧିଆ ହେଇଯାଇଛି। ଆଜି ମୋ ଶାଶୁ ମା ନାହାନ୍ତି, ଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ଯୋଗୁଁ ଏନଗେଜ୍ ହେଇଥିଲି ଆଉ ତାଙ୍କ ଯୋଗୁଁ ବି ଆଜି ଏ ଜାଗାରେ ପହଞ୍ଚିଛି। କାହିଁକି ନା ସବୁବେଳେ ସେ ମନ ଭିତରେ ଭାବନ୍ତି ଯେ ଇଏ ଆଗକୁ ଯାଉ, କିନ୍ତୁ ଉପରେ ବି କୁହନ୍ତି ନାଇଁ ନାଇଁ, ଯାଇକି କ'ଣ କରିବୁ? କାହିଁକି ନା ତାଙ୍କ ଭିତରେ ଡର ଥାଏ, କାଳେ ଇଏ ଆଗକୁ ଗଲେ ମୋ କେୟାର ନବ କି ନାହିଁ।
ହଁ ହଁ ବୁଝିପାରିଲି।
ଆଉ ଦିଦି, ଆଉ ଗୋଟେ କଥା କହିବି, ମୋ ମା ଏଠିକି ମୋତେ ଜବରଦସ୍ତି ପଠେଇଛି, କାହିଁକି ନା ସବୁଦିନ ଟିଭିରେ ସବୁ ଦିଦିମାନଙ୍କୁ ଦେଖି ଦେଖି ମୋ ବୋଉର ଇଚ୍ଛା ମୋ ଝିଅ ବି ଟିକେ ଯାଆନ୍ତା, ମୁଁ ତାକୁ ଟିକେ ଟିଭିରେ ଦେଖନ୍ତି। ଆଉ ଦିଦି, ଆପଣ ଟିକେ ଏଇଠୁ ହାଇ କହିଦିଅନ୍ତୁ ନା ତାକୁ।
ନିଶ୍ଚୟ ମାଉସୀ, ହାଏ ତ ମୁଁ ଆପଣଙ୍କୁ କହିବିନି, ମୁଁ ନିହାତି ଭୂମିଷ୍ଠ ପ୍ରଣାମ କରିବି ଆପଣଙ୍କୁ। ପ୍ରକୃତରେ ମାଉସୀଙ୍କ ପାଇଁ ଆଜି ଆମେ ଆପଣଙ୍କୁ ଏଇ ମଞ୍ଚରେ ପାଇଛୁ।
ଆଜ୍ଞା।
ସବୁଦିନ ଏମିତି ଦେଖୁଛନ୍ତି 5ଟା ବେଳେ ନା? ଆଚ୍ଛା, ଚା ମିଳୁଛି ନା ନାଇଁ କହିଲେ? ଚାଟା ଧରିକି 5ଟା ବେଳେ ଟିଭି ଅନ୍ କରିକି ଦେଖିବେ, ହେଲା? ମଝିରେ ଉଠିକି ଚା ପାଇଁ କୁଆଡେ ଯିବେନି, ହେଲା ତ?
ଚା ସହିତ ବିସ୍କୁଟ ଧରି ବସି ଯାଉଛନ୍ତି ହଜବେଣ୍ଡ ବି।
ଟିଚରସିପ ବିଷୟରେ କିଛି କୁହନ୍ତୁ।
ଦିଦି, ସ୍କୁଲରେ ଏବେ 5 ବର୍ଷ ହେଇଗଲା। ତା ପୂର୍ବରୁ ମୁଁ କଲେଜରେ ବର୍ଷେ କାମ କରିଛି, +2 +3 ପିଲାଙ୍କୁ ପଢ଼େଇଛି। ଦିଦି, ମୋର ଫଣ୍ଡା ହେଲା ଯେ ଯୋଉଠିକି ଯିବା ହସ ବାଣ୍ଟିବା, ଆଉ ହସର ସହିତ ବିଶେଷ କରି ଝିଅମାନଙ୍କୁ ବେଶୀ ଏନକରେଜ କରେ। ଆଉ ଯିଏ ଯୋଉଠି ଟିକେ ଝୁଣ୍ଟି ପଡ଼େ ତାକୁ କେମିତି କେଉଁ ଆଇଡ଼ିଆ ଦେଇକି ତାକୁ ଉଠେଇ ନେବା ସେଇଟା ମଧ୍ୟ କରେ। ପିଲାମାନେ ଯୋଉଠି ନିଃସହାୟ ନିଜକୁ ମନେ କରନ୍ତି, ନାଇଁ ଆମେ ଫ୍ୟାମିଲି ଆମର ଏମିତି, ଆମେ ବିଲଙ୍ଗ କରିପାରୁନୁ, ଆମେ ଏ ଜିନିଷ କରିପାରିବୁନି, ସେଠି ମୁଁ ତାଙ୍କୁ ସପୋର୍ଟ ବି ଦିଏ। ହଜବେଣ୍ଡ ବି ମୋତେ କୁହନ୍ତି ଯେ କୌଣସି ଜାଗାରେ ଛୁଆଙ୍କୁ ହେଲ୍ପ କରିବା ପାଇଁ ପଛେଇବୁନି, କାହିଁକି ନା ଛୁଆ ହେଉଛନ୍ତି ତୋର ଭଗବାନ, କାହିଁକିନା ବିଦ୍ୟାଳୟରେ ଛୁଆ ନଥିଲେ ତୁମର ଟିଚର ମାନଙ୍କର ସତ୍ତା ହିଁ ନାହିଁ।
ପ୍ରକୃତରେ ଠିକ କଥା କହିଛନ୍ତି ଭାଇନା।
ଯେଉଁ ପରିବେଶରେ ବି ରୁହେ ସେ ପରିବେଶକୁ ପୁରା ହସଖୁସିଆ କରିଦିଏ। ଯେ ମୋର ବସ୍ତ୍ରହରଣର ଗୋଟେ ଫିଲ୍ମର ଗୀତ ମନେ ପଡୁଛି, ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେଇ ତ ଏକା ମଣିଷ।
क्या बात है!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।